ବୈଶାଳିନୀ, ବୈଶାଳୀ। ସମସ୍ତଙ୍କ ମୁଖରେ ସେଇ ଗୋଟାଏ କଥା, ସେ ବୈଶାଳିନୀଟା ହେବ କାହାର? ନାଇଁ, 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 ସେ ବୈଶାଳିନୀଟା କେବଳ ମୋର ହେବ, ମୋର, ନଚେତ୍ ସର୍ବନାଶ ହେବ, ସର୍ବନାଶ।
ନାଇଁ, ସେ କେବଳ ହେବ ଅଯୋଧ୍ୟା କଟକର ପଟରାଣୀ। କୁଳପଥ କରିନେବେ ବଳସ୍ୱ ରାଜନ। କୁମାର ବିଖିତ ଦେବ ତା ମଥାରେ ସିନ୍ଦୁର।
ତୁମେ ଭୁଲ କହିଲ ରଣସିଂ। ସେ ଅଯୋଧ୍ୟାପୁର ପାଇଁ ତୁମେ ଏତେ ଧମକ ଦେଉଛ, ଧମକ। ମୁଁ କିଛି ଦିନ ପରେ ତୁମ ଅଯୋଧ୍ୟା ବଂଶଟାରେ ନିଆଁ ଲଗେଇଦେବି।
ଆରେ ତୋ ଆଶାଟା ଆଶାରେ ରହିଯିବ ଦାନବ ଦୃଢ଼କେଶ। ନିରାଶ ହୋଇ ଫେରିବୁ କେବଳ ସେଇ ବୈଶାଳିନୀ ପାଇଁ।
ଆବେ ରଣସିଂ, ତୁ ଗୋଟାଏ କଥା ମନେ ରଖିଥିବ ରଣସିଂ, ଯଦି ସେ ବୈଶାଳିନୀଟା ମୋର ହେଲା ନା, ତାହେଲେ କାହାରି ହେବାକୁ ଦେବିନି ବେ।
ଦାନବ ଦୃଢ଼କେଶ, ଆରେ ତୁ ରାବଣ ନୁହେଁ ଯେ ସୀତା କରିବୁ ହରଣ, ଶ୍ରୀକୃଷ୍ଣ ନୁହେଁ ଯେ ଉଠାଇ ଆଣିବୁ କନକ ମନ୍ଦିର ରୂପ। ନିରାଶ ହୋଇ ଫେରିବୁ କେବଳ ସେଇ ବୈଶାଳିନୀ ପାଇଁ।
ମୋ ରାବଣ ନୁହେଁ କି ଶ୍ରୀକୃଷ୍ଣ ନୁହେଁ, ପୁର ବିଜୟୀ ଦୃଢ଼କେଶ। ଯାହା ଇଚ୍ଛା କରେ ମୋର ମନ ବାଞ୍ଛାଟା ଠିକ ଶୀଘ୍ର ହିଁ ପୂରଣ ହେଇଥାଏ। ଆଉ ମୋ କଥାରେ ଯେ କଥା ଦେଇଥାଏ ନା, ଓ ତା ମଥାଟାକୁ ହେ ସମୁଦ୍ର ଗର୍ଭକୁ ଫୋପାଡ଼ି ଦେବେ, ଫୋପାଡ଼ି
ଦାନବ ଦୃଢ଼କେଶ, ହଁ, ଦେଖିବି ଦାନବ ଦୃଢ଼କେଶ, ତା କିପରି ବୈଶାଳିନୀକୁ ନେଇଯିବ ତାହାର ରାଜ୍ୟ। ଯେ ବୈଶାଳିନୀ ଉପରେ ଆଖି ପକାଇବ, ମୁଁ ତା ଆଖି ଦୁଇଟାକୁ ଉତ୍ପାଟନ କରିଦେବି। ଦାନବ ଦୃଢ଼କେଶ, ଆରେ ତୁମ ପରି କେତେ ବୀର ମୁଁ ଦେଖିଛି, ଜାଣିଛି ତୁମ ଶକ୍ତି। ତୁମ ପରି କେତେ ବୀର ମୁଁ ଦେଖିଛି, ଜାଣିଛି ତୋର ଶକ୍ତି। ପୂରଣ କରିଛି ଇଚ୍ଛା ଅଭିଳାଷ, ମନରେ ନାହିଁ ମୋ ଭୀତି, କାଟି ତାଙ୍କର ଶିର କରାଇଛି ପ୍ରକ୍ଷଣ। ତୁଚ୍ଛାର କରୁଛ, ମୁଖେ ନାହିଁ ଲାଜ, କହୁଅଛୁ ବଡ଼ କଥା। ତୁଚ୍ଛାର କରୁଛ, ମୁଖେ ନାହିଁ ଲାଜ, କହୁଅଛୁ ବଡ଼ କଥା। ଗଲା ସଗଲା ସିଂହାସନ ଦେବତ କରି ହେବ କେବେ ବିଜେତା, ମନେ ବାନ୍ଧିଛୁ ଆଶା, ଆର୍ଦ୍ଧ ପ୍ରାଣ ନିମିତ୍ତ ସହସ୍ର, ମନେ ବାନ୍ଧିଛୁ ଆଶା।
ରଣସିଂ, ନାଇଁ। ତାହେଲେ ଆଜିଠାରୁ ତୋର ମୋର ଗୋଟାଏ ବାଜି ରହିଲା ବାଜି। ସେଇ ବାଜିରେ ଏକମାତ୍ର ରାଜକନ୍ୟା ବୈଶାଳିନୀ ରହିବ। ଯଦି ସେ ବୈଶାଳିନୀଟା ମୋର ନ ହେଲା ନା, ତାହେଲେ ମୋ ହାତଟାକୁ କାଟି ତୋ ହାତରେ ଧରାଇ ଦେବି। ନଚେତ୍ ରଣସିଂ, ଯଦି ସେ ବୈଶାଳିନୀଟା ମୋର ହେଇଗଲା ନା, ତାହେଲେ ସବୁଦିନ ପାଇଁ ତୋ ଜିଭଟାକୁ କାଟିଦେବି।
ଦାନବ ଦୃଢ଼କେଶ, ମୋ ମୁଖ କରୁଛି ତ୍ରିବାର ଶପଥ, ଯଦି ଯୁଦ୍ଧରେ ମୁଁ ହାରିଯାଏ ତେବେ ବୈଶାଳିନୀ ହେବ କେବଳ ତୋ, ତା ନହେଲେ ତା ମୁଣ୍ଡରୁ ଗଣ୍ଡିଟା ଅଲଗା ମାରିଦେବି।
ଆଚ୍ଛା,
ଦାନବ ଦୃଢ଼କେଶ।
ଆବେ କଣ କହିଲ? ସେ ରାଜକନ୍ୟା ବୈଶାଳୀଟା ତୋ ଯୁବରାଜର ହୋଇଯିବ? ଏଇ ରଣ ସିଂ, ପ୍ରଥମ ହତ୍ୟାଟା ମୁଁ ତୋଠାରୁ ହିଁ ଆରମ୍ଭ କରିବି। ଓ ଆଜି ତତେ
ବନ୍ଧୁ ଭାବି ମତେ କରନ୍ତୁ ଗ୍ରହଣ। ସୁଗ୍ରୀବଙ୍କ ପରି ତମ ଚରଣେ କରୁଛି ତ୍ରିବାର ଶପଥ। ନିଶ୍ଚୟ କନ୍ୟା ବୈଶାଳିନୀ ଆଣିଦେବି ତାହାର କର।
ମାନିଗଲି ରଣ ସିଂ, ମୁଁ ତୁମକୁ ମାନିଗଲି। ଆରେ ଯେମିତି ହେଉ, ମୋର ଦରକାର ସେ ରାଜକନ୍ୟା ବୈଶାଳିନୀଟା। ଆଉ ସେ ବୈଶାଳିନୀଟା ମୋର ହୋଇସାରିବା ପରେ ମୁଁ ତତେ ବଲ୍ଲଭ କରିଦେବି ରେ ରଣ ସିଂ, ମୁଁ ତତେ ବଲ୍ଲଭ କରିଦେବି।
ତମେ ଆସ ବନ୍ଧୁ, ବନ୍ଧୁତ୍ୱ ବନ୍ଧନେ ବନ୍ଧା ହୋଇ ଆସ ଆମ କରିବା। ଆସୁଛି ବନ୍ଧୁ, ଅପେକ୍ଷା କରି ରହିଲି ସେଇ ଅଯୋଧ୍ୟା ରାଜପୁରୀ।
ଅଯୋଧ୍ୟା ସେନାଧ୍ୟକ୍ଷ ରଣ ସିଂ, ସେ ପୁଣି ଅଧିକାର କରିବ ରାଜ୍ୟ ଅଧିକାର ନେଇ ରଣ ସିଂ ନେଇ। ହେ ଦୃଢ଼ କେଶର ମଧ୍ୟ ରହିବ ସେ ଅଯୋଧ୍ୟା ରାଜ ସିଂହାସନ। ଗର୍ଭସୀନ କଟକର ରାଜକନ୍ୟା ବୈଶାଳୀ। ଆଉ ଯଦି ସେ ବୈଶାଳୀଟା ମୋର ହେଲା ନା, ତାହେଲେ ସେ ରାଜ୍ୟରେ ନିଆଁ ଛଡ଼ିବ।
ଆଜ୍ଞା ନମସ୍କାର।
ଆବେ ଡମ୍ବୁରୁ, ଆବେ ତୋର କଣ ହେଇଛି?
ଆଜ୍ଞା। ମାଡ଼।
ଆବେ ତୁ ଆଜି କାନ୍ଦୁଛୁ?
ଅଦା ରସୁଣ ଛେଚିଲା ଭଳିଆ ଛେଚିକି ରସ ବାହାର କରିକି।
ଡମ୍ବୁରୁ, ଆବେ କଣ କହିଲା?
ଆଜ୍ଞା।
କଣ କହିଲା ସେ ରାଜା ବୈଶାଳ ସେନଟା?
କିଏ?
ଆବେ ତା କନ୍ୟା ବୈଶାଳିନୀ କି ମତେ ଦେବ ନା ନାଇଁ ବେ?
ଦବ। ଇଏ ସେ କନ୍ୟା କଣ ଦବ? ଶଳା ଏମିତି ମତେ ମାଡ଼ ମାରିଲା, ମୋ ଲାଣ୍ଡି ବାହାର କରିଦେଲା।
ଡମ୍ବୁରୁ, ଆବେ ସତ କୁହ, ସେ ରାଜାଟା ତତେ କଣ କହିଲା କୁହ ବେ?
କଣ କହିଲା? ସେ କଣ ନ କହିଲା କହୁନାହାନ୍ତି?
ଡମ୍ବୁରୁ, ଆବେ କଣ କହିଲା?
କହିଲା ଭଳିଆ କହିଲାନି ଆଜ୍ଞା। ସେ କହିଲା କଣ, ଶଳା ଯେମିତି ଜାଗାକୁ ମୋର ମାରିଲା, ଶଳା କୋଉ ପଟେ ପବନ ଯାଉଛି ମୁଁ କିଛି ଜାଣିପାରୁନି। ଖାଲି ମାରିଲାନି ଆଜ୍ଞା, ସେ କହିଲା ଆପଣ ଗୋଟେ କୁକୁର। ସେ ଶଳା ରାଜାଟା କହିଲା ଆପଣ ଗୋଟେ ମର୍କଟ।
କଣ କହିଲା? କଣ କହିଲା ସେ ଡମ୍ବରୁ?
ଆଜ୍ଞା, ସେ ଶଳା କହିଲା, ଆପଣ ଗୋଟେ ଗଧ।
ଡମ୍ବରୁ! ଆବେ ଏତେ ତାର ଶକ୍ତି ଓ ବିରୁଦ୍ଧେ ପୁଣି କହିଲା ସେ ଯୋଉ କଥା, ଆମେ ତାର ନ ଦେଇ ସମ୍ମାନ ଧମକ ଦେଇଛି। ଆମେ ଏତେ ତାର ନ ଦେଇ ସମ୍ମାନ ଧମକ ଦେଇଛି। ହରି ପଥରର ଫସିବା କାରଣ କରି ହସ କଲା ମତେ, କେତେ ବ୍ୟଥା ସେ ଦେଲା, କଥା କହିଲା କଥା କହିଲା। ଧନ ନାହିଁ ମୋର, ଶକତି ଅପାର, ଭକତି ଗାଇବ। କନ୍ୟା ରତ୍ନ ଦେବ ଉପହାର, କନକ ବେଦୀରେ ବସି ହାତ ସତ୍ୟ ଭାରତୀ ଦେଶେ ପୁରିବ କାଳ ରାତିରେ ହାତେ ସତ୍ୟ ଭାରତୀ।
ଆଉ ଜମା ଡେରି କରନ୍ତୁନି ଆଜ୍ଞା, ଶୀଘ୍ର ଚାଲନ୍ତୁ ଯିବା ତାହାରି ରାଜ୍ୟକୁ। ସେ ଶଳାର ମୁଣ୍ଡଟାକୁ ଗଣ୍ଡିରାରୁ ଅଲଗା କରିକି ତା କନ୍ୟା ବୈଶାଳିନୀକି ନେଇ ଆସିବ।
ଡମ୍ବରୁ! ଭାବେ ଯେଉଁ ସୀତା ପାଇଁ ଅଯୋଧ୍ୟାରେ ଲାଗିଥିଲା ଝଡ଼, ଆଉ ସେଇ ବୈଶାଳିନୀ ପାଇଁ ଏ ହସ୍ତିନାରେ ଲାଗିବ ଝଡ଼। କିନ୍ତୁ ଡମ୍ବରୁ, ଭାବେ ଯେମିତି ନା ହେଉ, ମୋର ଦରକାର ସେ ବୈଶାଳିନୀଟା। ନଚେତ ଡମ୍ବରୁ, ମୁଁ ତତେ ସବୁଦିନ ପାଇଁ ମାରିଦେବି।
ମୋ ନାଁ ହଉଛି ଡମ୍ବରୁ ମହାନ୍ତି। ଖାଆନ୍ତି ପିଅନ୍ତି, ହେଲେ କାହାର ନୁହନ୍ତି। ଦେଇଛି ଦେଇଛି, ଶଳା ବାରୁଦ ଗଦାରେ ଅଗ୍ନିଟା କରିଛି ସଂଯୋଗ। ରାଜାଟା ଖାଲି ହୁତୁ ହୁତୁ ହେଇ ଜଳୁଛି, ଛାଡ଼ିବନି ସେ ଶଳା।